ନିତା ସିଲେଇ ଚ୍ୟାନେଲକେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ଆମେ ପ୍ଲାଜୋ ପ୍ୟାଣ୍ଟର ଷ୍ଟିଚିଂ କର୍ମା। ପ୍ଲାଜୋ ପ୍ୟାଣ୍ଟର କଟିଂ ଯେନ୍ ମାନେ ଦେଖବା ଲାଗି ଚାହୁଁଛନ୍, ମୋର୍ ଭିଡ଼ିଓକେ ଯାଇକିନା କମେଣ୍ଟ କରିକିନା କହୁନ୍, କଟିଂ ଭିଡ଼ିଓ ବି ନେକ୍ସଟ ଟାଇମ୍ ଆନମି। ଇ ଦୁଇଟା ପିସ୍ ହଉଛେ ଫ୍ରଣ୍ଟ ପାର୍ଟର, ଆରୁ ଦୁଇଟା ପିସ୍ ହଉଛେ ବ୍ୟାକ୍ ପାର୍ଟର। ଯେତେବେଲେ ବି କଟିଂ କରାହେବା, ଏମିତିକିନା ଲେଖିଦେବେ, ମାର୍କିଂ ଦେଇଦେବେ, ଯେନ୍ତାକି ଇଆଡ଼େ ସିଆଡ଼େ କପଡ଼ା ନେଇ ହେବା ବୋଲି। ଇ ପ୍ଲାଜୋ ପ୍ୟାଣ୍ଟରେ ପକେଟ୍ ଲାଗ୍ବା, ଇଲାଷ୍ଟିକ୍ ଲାଗ୍ବା, ଆଉ ଆପଣମାନକେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ ମୋର୍ ଇ ଭିଡ଼ିଓରେ ଶିଖିପାରିବେ। ହେଥିର୍ ଲାଗି ଯେତେବେଲେ ବି ଦେଖୁଛନ୍, ଫାଷ୍ଟ ଟୁ ଲାଷ୍ଟ ତକ୍ ଦେଖୁନ୍। ବ୍ୟାକ୍ ପାର୍ଟର ଗୋଟେ ପିସ୍ ଆଉ ଫ୍ରଣ୍ଟ ପାର୍ଟର ଗୋଟେ ପିସ୍କେ ନେଇଯିବେ। ବ୍ୟାକ୍ ପାର୍ଟକେ ସିଧା କପଡ଼ା ଆଉ ଫ୍ରଣ୍ଟ ପାର୍ଟର ଉଲ୍ଟା କପଡ଼ା ରଖିକରି ତାର ଉପରେ ଏମିତିକିନା ରଖିବେ, ଆରୁ ହାଫ୍ ଇଞ୍ଚ ଲେଖା ଦେଇକିନା ଲାଷ୍ଟ ତକ୍ ସିଲେଇ ନେମା। ଏଇଟା ଆମର ସାଇଡ୍ ଆଡ଼େ ରହିସି। ଇ ଦୁଇଟାକେ ଜଏଣ୍ଟ କରିଦେଲା, ତଲ ତକ୍ ତ ସିଲେଇ ନେଲା। ଇଟାକେ ଆମେ କାଁ କର୍ମା, ସିଧା କରିଦେମା ଆଉ ତାର ଉପରେ ଗୋଟେ ସିଲେଇ ଦେମା। ଇତାର ଉପରେ ସିଲେଇ ଦେଲା ବେଲକେ ଧ୍ୟାନ ଦେବେ ଯେ ଇ ଯେନ୍ ଆମେ ଭିତରେ ଯେନ୍ କପଡ଼ା ସିଲାଲା, ଇଟାକେ ୱାନ୍ ସାଇଡ୍ ରଖବାର୍ ଲାଗି, ନାହେଲେ ଏମିତି ମଝିରେ ରହିଯିବା କି ଇଆଡ଼େ ସିଆଡ଼େ ହେଇଯିବା, ମାନେ ଭଲ୍ ନାଇଁ ଦିଶେ। ଇତାର ଉପରେ ତ ଆମେ ସିଲେଇ ଦେଇଦେଲା, ଆର୍ ଗୋଟେ ସାଇଡ୍ରଟା ଆମେ ଏବେ ସିଲାମା। ଗୋଟେ ସାଇଡ୍ରେ ତ ପକେଟ୍ ଲାଗ୍ବା, ହେଥିର୍ ଲାଗି ଆମେ କାଣା କର୍ମା, ଇଟା ଆମର ଫ୍ରଣ୍ଟ ପାର୍ଟର କପଡ଼ା ନେଇଯିମା। ଇତାର ଉପରେ ତ ଇଲାଷ୍ଟିକ୍ ଲାଗ୍ବା, ହେଥିର୍ ଲାଗି ଆମେ ଆଗ ମାର୍କିଂ କରିଦେମା। 2 ଇଞ୍ଚରେ ଗୋଟେ ମାର୍କ ଦେଇଦେମା, ଆଉ 4 ଇଞ୍ଚରେ ଗୋଟେ ମାର୍କ ଦେଇଦେମା, 6 ଇଞ୍ଚରେ ଗୋଟେ ମାର୍କ ଦେଇଦେମା। 2 2 ଇଞ୍ଚ ଛାଡ଼ିକିନା ଆମେ ମାର୍କ ଦେଲା। ଇ 2 ଇଞ୍ଚ ହଉଛି ଆମର ଫୋଲ୍ଡିଂରେ ଯିବା, ଆଉ ଇ ଯେନ୍ ମାର୍କ ଦେଲା ଆମର ଇନେ ସିଲେଇ ହେବା, ତ ଆମେ ତାକେ 2 ଇଞ୍ଚ ଛାଡ଼ିକିନା ଏକା ପକେଟ୍ ଲଗାମା। ଇ ଯେନ୍ ଆମେ 3 ନମ୍ବର ମାର୍କ ଦେଲା, ସେନେ ଟେପ୍ ରଖିକିନା 4 ଇଞ୍ଚରେ ଗୋଟେ ଆମେ ମାର୍କ ଦେମା। ପକେଟ୍ ଲାଗି ମୁଇଁ ଦୁଇଟା କପଡ଼ା କାଟି ଆନିଛେଁ। ଗୋଟେ କପଡ଼ା କେନ୍ତିକିନା ରଖବେ ତାର ଉପରେ, ଆର୍ ଯେନ୍ ଆମର ହେଇଛେ ସେନେ ମାର୍କ କରି କରି ଚିହ୍ନା ଦେଇଦେମା। ଚିହ୍ନା ଦେଇଦେଲା, ଇଟାକେ ଇତାର ଉପରେ ରଖମା ଆରୁ ଟିକେ ଷ୍ଟିଚ୍ କରିଦେମା। କେନ୍ତା କିନା ଷ୍ଟିଚ୍ କର୍ମା, ଇ ଯେନ୍ ମାର୍କ କଲା ଇନୁ ଏତ୍କି ହାଫ୍ ଇଞ୍ଚ ନେଇଯିମା, ଆଉ ଇତାର ସିଧା ସିଧା ଏନ୍ତିକିନା ସିଲେଇ ଆନମା। ଏନ୍ତିକିନା ତ ଆଗ ସିଲେଇ ଦେଲା। ସିଲେଇ ସାରିଲା ପରେ ଇ କର୍ଣ୍ଣରରେ ଆମେ କଟ୍ ଟିକେ ଲଗେଇଦେମା। କଟ୍ ଲଗେଇ ଦେଇ ସାରିଲା ପରେ ଇ କପଡ଼ାକେ ଆମେ ଏମିତି କରି ସିଧା କରିଦେମା ଆର୍ ଇତାର ଉପରେ ଗୋଟେ ସିଲେଇ ଦେମା। ଇ କପଡ଼ାକେ ଆମେ ଏବେ ଭିତର ଆଡ଼େ ନେଇଯିମା ଆର୍ ଇତାର ଉପରେ ଆମେ ସିଲେଇ ଗୋଟେ ଦେମା। ବ୍ୟାକ୍ ପାର୍ଟର କପଡ଼ା ଆନମା। ଇଟା ତ ଆମର ସିଧା କପଡ଼ା। ଇ କପଡ଼ାକେ ଆମେ ବ୍ୟାକ୍ ସାଇଡ୍ର କପଡ଼ାକେ ଆମେ ଉଲ୍ଟା କରି କରି ରଖମା। ଇ ଦୁଇଟା କପଡ଼ାକେ ଜଏଣ୍ଟ କରିକିନା ସିଲେଇ ଆନମା। ଆର୍ ଇ ଯେନ୍ କଟିଂ ଦେଖୁଛନ୍ ପକେଟ୍ ଲଗାଲା, ଆର୍ ଗୋଟେ ପିସ୍ ଥିଲା ଆମର, ତ ଇ କପଡ଼ାକେ ବି ଆମେ ତାର ଉପରେ ରଖମା ଆରୁ ସିଲେଇ ଆନମା। ଅଣ୍ଟାରୁ ଆମର ଗୋଡ଼ ତକ୍ ପୁରା ଲାଷ୍ଟ ତକ୍ ସିଲେଇ ଦେମା। ତଲ୍ ତକ୍ ସିଲେଇ ନେଲା ପରେ ଇ କପଡ଼ାକେ ଏନ୍ତିକିନା ଉଲ୍ଟେଇ ଦେମା, ଆମର ଯେନ୍ ପକେଟ୍ର କପଡ଼ା ଦୁଇଟାକେ ଜଏଣ୍ଟ କରିଦେମା, ଜଏଣ୍ଟ କରି କରି ସିଲେଇ ଦେମା। ପକେଟ୍ର ସାଇଡ଼୍ରେ ସିଲେଇ ଦେଲା ଦେଖୁନ୍।
ପକେଟ୍ ଆମର ଲାଗିକ ରେଡ଼ି ହେଇଗଲା। ଭିତର ସାଇଡ଼୍ରେ ଏମିତି ଦିଶଲା। ଇଟାକେ କାଁ କର୍ମା, ଆମେ ସିଧା କରିଦେମା। ପକେଟ୍ ଲାଗି ଯେନ୍ ଆମେ ହୋଲ୍ ଛାଡ଼ିଥିଲା, ସେ କପଡ଼ାକେ ଛାଡ଼ିକିନା ତାର ଉପରେ ଆମେ ସିଲେଇ ଦେମା। ଇ ପକେଟ୍ ଜାଗା ତକ୍ ଆସିଲେ ଇନେ ଟିକେ ରବ୍ କରିଦେମା ଆରୁ ତାର ଉପରେ ସିଲେଇ ଦେମା। କେତେ ସୁନ୍ଦର କିନା ତାର ପକେଟ୍ ଲାଗିଗଲା। ଦୁଇଟା ସାଇଡ୍ ସିଲେଇ ସରି ସାରିଲା ପରେ ଆମେ ଏବେ ସିଟ୍ର ଜଏଣ୍ଟ କର୍ମା। ବ୍ୟାକ୍ ପାର୍ଟର ବ୍ୟାକ୍ ପାର୍ଟ ସାଙ୍ଗେ ଜଏଣ୍ଟ କରବେ ଆର୍ ଫ୍ରଣ୍ଟ ପାର୍ଟ ସାଙ୍ଗେ ଫ୍ରଣ୍ଟ ପାର୍ଟର କପଡ଼ା ଆନିକିନା ସିଟ୍କେ ଜଏଣ୍ଟ କରିଦେମା। ଅଣ୍ଟା ପାଖରୁ ଆମର ଏଇ ଯେନ୍ କଟିଂ ସର୍କଲ ଭଳିଆ ଦିଶୁଛେ, ଇ ତକ୍ ଆନମା। ହାଫ୍ ଇଞ୍ଚରେ ସିଲେଇ ଆନବେ ଆର୍ ତାର ସିଧା କରିଦେଇକିନା ତାର ଉପରେ ଗୋଟେ ସିଲେଇ ଦେଇଦେମା। ଫ୍ରଣ୍ଟ ପାର୍ଟ ଆର୍ ବ୍ୟାକ୍ ପାର୍ଟରେ ସେମ୍ ହେନ୍ତିକିନା ହିଁ ଜଏଣ୍ଟ ହେବା। ଜଏଣ୍ଟ କରି ସାରିଲା ପରେ ଦେଖୁନ୍, ଏମିତି ଗୋଲ ହେଇଯିବା। ଅଣ୍ଟା ଯେତ୍କି ଥିବା ତାରନୁ 4 ଇଞ୍ଚ କମ୍ କରିଦେଇକିନା ଇଲାଷ୍ଟିକ୍ ନେଇଯିବେ। ଏଇଟା ମୋର୍ ଝିଅର୍ ଲାଗି ଷ୍ଟିଚ୍ କରୁଛେ, ତ ତାର ଅଣ୍ଟା ଅଛି 30, ତ ମୁଇଁ ଇନେ 26 ଇଞ୍ଚର ଇଲାଷ୍ଟିକ୍ ନେଇଛେ। ଆଗ ଇଲାଷ୍ଟିକ୍କେ ଏମିତିକିନା ଧରବେ ଆରୁ ଜଏଣ୍ଟ କରିକିନା ସିଲେଇ ଦେବେ। ଇଟାକେ ବି ଆମେ ଗୋଲ କରିଦେଲା। ପ୍ୟାଣ୍ଟକେ ଏମିତିକିନା ଧରବେ ଆରୁ ଫୋଲ୍ଡ କରିଦେବେ। ଫୋଲ୍ଡ କରିକିନା ଆମେ ମାର୍କିଂ ଦେଇଦେମା। ଯେନେ ହେବା ଆମର୍ ସେନେ ଏମିତିକିନା ମାର୍କ କରିଦେବେ। ଇ ମାର୍କିଂ ତ ଅଲରେଡ଼ି ଅଛେ ଆମର୍ ଷ୍ଟିଚ୍ କରା ହେଇକିନା। ଇ ଦୁଇ ସାଇଡ଼୍ରେ ଆମେ ମାର୍କ କରିଦେମା। ପ୍ୟାଣ୍ଟରେ ବି ଆମେ ମାର୍କ କରିଦେମା। 2 ଇଞ୍ଚ ଲେଖା ଆମେ କପଡ଼ା ଏକ୍ସଟ୍ରା ନେଇଥିଲା ଇଲାଷ୍ଟିକ୍ ଲଗାବା ଲାଗି, ତ 2 ଇଞ୍ଚ ଲେଖାରେ ଆମେ ଗୋଲର ଚାରି କୁତିରେ ଆମେ ମାର୍କ କରିଦେମା। ଇଲାଷ୍ଟିକ୍କେ ବି ଏନ୍ତିକିନା ଧରବେ ଆରୁ ଫୋର୍ ଫୋଲ୍ଡ ହେଇଛେ ଦେଖୁନ୍ ଇଲାଷ୍ଟିକ୍। ଯେନେ ହେଲା ଆମର୍ ସେନେ ମାର୍କ ଗୁଟେ ଗୁଟେ ଦେଇଥିମା। ଯେନେ ଆମେ ମାର୍କ କରିଥିଲା, ଏମିତି ପିନ୍ ନେଇଯିବେ ଆର୍ ଇଲାଷ୍ଟିକ୍ ଆଉ କପଡ଼ାକେ କିନା ମ୍ୟାଚ୍ କରିକିନା ଲକ୍ କରିଦେମା। ଇଲାଷ୍ଟିକ୍କେ ରଖଲା ବେଲକେ ଇନେ ଗୋଟେ ହାଫ୍ ଇଞ୍ଚ ଛାଡ଼ିଦେବେ ଆରୁ ଇଲାଷ୍ଟିକ୍କେ ରଖିଦେମା, କାଁ ଯେ ନା ଏଇଟା ଏମିତିକିନା ଫୋଲ୍ଡ ହେବା। ଏମିତିକିନା ଆମେ ଲକ୍ କରିଦେଲା। ଏବେ ଆସୁନ୍ ସିଲାମା। ଇ ଯେନ୍ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା କପଡ଼ା ରଖିଥିଲା, ତାକେ ଏମିତିକିନା ଫୋଲ୍ଡ କରିଦେମା।
ଫୋଲ୍ଡ କରିଦେଇକିନା ଇଲାଷ୍ଟିକ୍କେ ବି ମୁଡ଼ି କରି ଏମିତି କରି ଫୋଲ୍ଡ କରିଦେମା। ଆରୁ ଇଲାଷ୍ଟିକ୍ ଉପରେ ନେଇ ସିଲାବେ, ଖାଲି କପଡ଼ାକେ ସିଲେଇ ଆନେ, ଇଲାଷ୍ଟିକ୍ ଯେନ୍ତା ଭିତରେ ରହବା ହେନ୍ତିକିନା ସିଲେଇ ଦେମା। ଦେଖୁନ୍, କେତେ ସୁନ୍ଦର ଭାବରେ ଆମେ ଇଲାଷ୍ଟିକ୍କେ ଭିତରେ ରହିକିନା ସିଲେଇ ଦେଲା। ଏବେ କାଁ କର୍ମା, ଇ ସାଇଡ଼୍ରୁ ଆମେ ଗୋଟେ ସିଲେଇ ଦେଇ ଆନ୍ମା ଆର୍ ସିଲାଲା ବେଲକେ ଟିକେ ଟିକେ ଇଲାଷ୍ଟିକ୍ ଏନ୍ତିକିନା ଘିଚି ଦେବେ ଆର୍ ତାର୍ ଉପରେ ସିଲେଇ ଦେବେ, ନାଇଁ ହେଲେ ଏନ୍ତିକିନା କୁଞ୍ଚ କୁଞ୍ଚ ହେଇଯିବା। ସାଇଡ଼୍ରୁ ଗୋଟେ ସିଲେଇ ଆଉ ମିଡିଲ୍ରେ ଆମେ ଦୁଇଟା ସିଲେଇ ଦେଇଦେମା। ଇ ପିନ୍ ଏନ୍ତିକିନା ଏଖା ଲାଗିଥାଉ, ଯେତେବେଲେ ସିଲାମା ସେତେବେଲେ କାଢ଼ି କାଢ଼ିକିନା ସିଲାମା। କେତେ ସୁନ୍ଦର କିନା ଆମର ଇଲାଷ୍ଟିକ୍ ଲାଗିଗଲା ଦେଖୁନ୍। ଏବେ ଆମେ କାଁ କର୍ମା, ତଲକେ ମୁଡ଼ିଦେମା ଆର୍ ସାଇଡ଼୍ ସିଲେଇ କରିଦେମା। ଆମର୍ ପ୍ଲାଜୋ ପ୍ୟାଣ୍ଟ୍ ବନେଇକିନା ରେଡ଼ି ହେଇଗଲା। ସିଧା କରିକି ଦେଖେଇ ଦଉଛେ। ମୋର୍ ଶିଖାବାଟା ଯଦି ଭଲ୍ ଲାଗୁଛେ, ମୋର୍ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ରହିଲି, ନମସ୍କାର।